ଜଣେ ପଣ୍ଡିତ ସବୁଦିନ ରାଣୀଙ୍କୁ ପୁରାଣ ଶୁଣାଇବାକୁ ରାଜମହଲକୁ ଯାଉଥିଲେ। ପୁରାଣ ସରିଲେ ସବୁଥର ସେ କହୁଥିଲେ, ରାମଙ୍କୁ ସ୍ମରଣ କଲେ ସବୁ ବନ୍ଧନରୁ ମୁକ୍ତି ମିଳିବ। ଅନେକ ଦିନ ପୁରାଣ ଶୁଣିଲା ପରେ ପଞ୍ଜୁରୀରେ ଥିବା ଶୁଆଟି କହିଲା, ଏମିତି ମିଛ କହନାରେ ମିଛୁଆ ପଣ୍ଡିତ। ଏହା ଶୁଣି ପଣ୍ଡିତ କିଛି ନ କହି ଚୁପଚାପ ଚାଲିଗଲେ। କିନ୍ତୁ ସବୁଦିନ ଶୁଆ ପଣ୍ଡିତକୁ ମିଛୁଆ କହି ଚିଡ଼େଇବାକୁ ଲାଗିଲା। ପଣ୍ଡିତ ମନେ ମନେ ରାଗରେ ଜର୍ଜର ହୋଇଗଲେ। ଭାବିଲେ, ଏ ସଭାରେ ସମସ୍ତେ ମୋତେ କ'ଣ ଭାବିବେ, ରାଣୀ କ'ଣ ଭାବିବେ? ଚିନ୍ତାରେ ପଡ଼ି ପଣ୍ଡିତ ତାଙ୍କ ଗୁରୁଙ୍କ ପାଖକୁ ଗଲେ। ଗୁରୁଙ୍କୁ ସବୁ କଥା କହିଲେ। ତେଣୁ ଗୁରୁ ପଣ୍ଡିତଙ୍କ ସହିତ ସ୍ୱୟଂ ପୁରାଣ ଶୁଣାଇବାକୁ ରାଜମହଲକୁ ଗଲେ ଏବଂ ଏକୁଟିଆ ବେଳେ ଶୁଆ ପାଖକୁ ଯାଇ ପଚାରିଲେ, ତୁମେ ପଣ୍ଡିତଙ୍କୁ ମିଛୁଆ କାହିଁକି କହୁଛ? ଶୁଆ କହିଲା, ମୁଁ ପ୍ରଥମେ ଖୋଲା ଆକାଶରେ ଉଡ଼ୁଥିଲି। ଥରେ ମୁଁ ଗୋଟେ ଆଶ୍ରମର ଚାଳ ଉପରେ ବସିଗଲି, ଯେଉଁଠି ସମସ୍ତେ ରାମ ରାମ କହୁଥିଲେ। ତେଣୁ ମୁଁ ବି ସେଠାରେ ରାମ ରାମ କହିବାକୁ ଲାଗିଲି। ଦିନେ ମୁଁ ରାମ ରାମ ଗାଉଥିଲି, ଜଣେ ସାଧୁ ମୋତେ ଧରି ପଞ୍ଜୁରୀରେ ବନ୍ଦ କରିଦେଲେ। ତାପରେ ମୋତେ କିଛି ଶ୍ଲୋକ ଶିଖାଇଦେଲେ। ଆଶ୍ରମରେ ଏକ ଧନୀ ଲୋକ ସାଧୁଙ୍କୁ ଗୁଡ଼ାଏ ଟଙ୍କା ଦାନରେ ଦେଲେ। ତେଣୁ ସେ ସାଧୁ ଜଣକ ଖୁସି ହୋଇ ଧନୀକୁ ମୋତେ ଦେଇଦେଲେ। ଧନୀ ଲୋକ ଜଣକ ମୋତେ ରୂପାର ପଞ୍ଜୁରୀରେ ନେଇ ରଖିଲେ। ମୁଁ ସ୍ୱଚ୍ଛ ବାୟୁ ଓ ତାଜା ଫଳଠାରୁ ବହୁତ ଦୂରରେ ରହିବାକୁ ଲାଗିଲି। ବାହାରି ଯିବାକୁ କିଛି ସମ୍ଭାବନା ମିଳିପାରିଲା ନାହିଁ। ଦିନେ ସେ ଧନୀ ଜଣକ ରାଜାଙ୍କ ପାଖରୁ ଏକ କାମ କରାଇବା ପାଇଁ ରାଜାଙ୍କୁ ମୋତେ ଉପହାର ସ୍ୱରୂପ ଦେଇଦେଲା। କାହିଁକି ନା ମୁଁ ରାମ ରାମ ଜପୁଥିଲି ଓ ଶ୍ଲୋକ ଗାଉଥିଲି। ରାଣୀ ଜଣେ ଧାର୍ମିକ ପ୍ରବୃତ୍ତିର ଥିଲେ। ତେଣୁ ରାଜା ମୋତେ ନେଇ ରାଣୀକୁ ଦେଇଦେଲେ। ରାଣୀ ମୋତେ ନେଇ ସୁନାର ପଞ୍ଜୁରୀରେ ରଖିଲେ। ଖାଦ୍ୟରେ ମୋତେ ସବୁବେଳେ ନାନା ରକମର ସ୍ୱାଦିଷ୍ଟ ଭୋଜନ ମିଳିଲା। ଲଙ୍କା ଖାଇବା, ଗଛରେ ଓହଳିଥିବା ଫଳର ମଞ୍ଜି ଖାଇବା ମୁଁ ପୁରାପୁରି ଭୁଲିଗଲି। ନିଜ ଇଚ୍ଛାରେ ଖୁସି ହେବା ମଧ୍ୟ ଭୁଲିଗଲି। ଏବେ କୁହ, ମୁଁ କେମିତି କହିବି ରାମ ରାମ କହିଲେ ବନ୍ଧନରୁ ମୁକ୍ତି ମିଳିବ? ଶୁଆଟି ଗୁରୁଙ୍କୁ କହିଲା, ଆପଣ ହିଁ କିଛି ଉପାୟ କୁହନ୍ତୁ, ଯେଉଁଥିରେ କି ମୋତେ ମୁକ୍ତି ମିଳିପାରିବ। ଗୁରୁ କହିଲେ, ଆଜି ତୁମେ ଖାଇସାରି ଚୁପଚାପ ପଡ଼ି ରୁହ, ଆଦୌ ହଲଚଲ ହେବ ନାହିଁ, ସତେ ଯେମିତି ତୁମେ ମରିଯାଇଛ। ଶୁଆଟି ସେଇଆ କଲା। ରାଣୀ ପଞ୍ଜୁରୀ ଖୋଲି ଖୁବ୍ ହଲାହଲି କଲେ, ମାତ୍ର ଶୁଆଟି କିଛି ହେଲା ନାହିଁ। ତାପରେ ରାଣୀ ତାଙ୍କ ସେବକମାନଙ୍କୁ କହିଲେ, ଶୁଆ ମରିଯାଇଛି, ତୁମେ ତାକୁ ନେଇ ଖାଲ ଖୋଳି ପୋତି ଦିଅ। ଯେମିତି ସେବକ ଶୁଆକୁ ନେଇ ବଗିଚାରେ ପହଞ୍ଚିଲା, ଶୁଆ ଫୁର୍କିନା ଉଡ଼ିଗଲା। ଶୁଆ ପଞ୍ଜୁରୀରୁ ମୁକୁଳି ଆକାଶରେ ଉଡ଼ୁ ଉଡ଼ୁ କହିଲା, ଗୁରୁ ମିଳିଲେ ମୁକ୍ତି ମିଳିବ। ଏହି କଥାରୁ ଆମେ ଏହା ଶିଖିଲୁ ଯେ ଶାସ୍ତ୍ର ଯେତେ ବି ପଢ଼, ଯେତେ ବି ମନ୍ତ୍ର ଉଚ୍ଚାରଣ କର, ଯେ ପର୍ଯ୍ୟନ୍ତ ସଦ୍ଗୁରୁ ରାସ୍ତା ଦେଖାଇ ନାହାନ୍ତି, ସେ ପର୍ଯ୍ୟନ୍ତ ମୁକ୍ତି ମିଳିବା ସମ୍ଭବ ନୁହେଁ।